ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ୍ତ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ମୁଁ ନିଆଁ ପୁଇଁ ହେବା ପାଇଁ ପଳେଇ ଆସିଛି। ନିଆଁ ଲିଭିଗଲାଣି, ଟିକେ ଟିକେ ଜଳୁଛି, ହେଲା କି। ଆଉ ଏଇଠି ଦାଦା ନାନା ଲାଗି ପଡ଼ିଛନ୍ତି କାମରେ। ନାନା ଆସୁ ଆସୁ ତା କାମ ପୁରା କାମରେ ଯୋଗ ଦେଇଛି ତାର। ସେପଟେ ଖାଇବା ଫାଇବା ଦେଇ ଦେଇଛନ୍ତି, ପାଣି ଫାଣି ଦେଇଦେଲେ। ମୁଁ ଆସୁ ଆସୁ ଦେଇ ସାରି ଦେଇଛନ୍ତି। ଆଜି ମୁଁ ଟିକେ ଲେଟ୍ରେ ଉଠିଲି, ଲେଟ୍ରେ ନାଇଁ ବୋ, ବାଡ଼ିକୁ ଲେଟ୍ରେ ଆଇଲି। ଦେଖିଲା ବେଳକୁ ତୁମେ ସବୁ କାମ ସାରି ଦେଇଛ ଆଉ ଜଗାଜଗି ନାଇଁ ନା। ଆମେ କ'ଣ ଟିକେ ଛକ ଆଡ଼େ ପଳେଇଲୁ, ଏମାନେ ଏଇଠି ଢିସୁମ ଢିସୁମ ଷ୍ଟାର୍ଟ ହେଇଗଲା। ଆଉ ତ ଘରେ କେହି ଢିସୁମ ଢିସୁମ ହୁଅନ୍ତି ନାହିଁ, ତୁମେ କ'ଣ ଢିସୁମ ଢିସୁମ ହଉଛ? I ଦେଖ, ଚାଲିଲା ତାଙ୍କର। ଆଉ ୟାଙ୍କୁ ଆଗେ ଛଡ଼େଇବା, ତାପରେ ଯାହା ହବ ଦେଖାଯିବ। କ୍ଷୀର ଦୁହାଦୁହି ସରିଲା ପରେ ପ୍ୟାକିଂ ବି ସରିଯାଇଛି। ଯେହେତୁ ଆଜି ନାନା ଅଛି, ହେଲା କି, ସିଏ ଆସିକିରି ଇଏ ତାର କୋବି ଶାଗ କାଟିଲାଣି। ଆଜି ଶାଗ ଭଜା ହବ। ଆଉ ତୁ ବାହାରିଥାଉ, ବାହାରିଲେ କିସ ହବ? ଆଜି ପୁରା ନାନା ଅଛି ବୋଲି କେତେ ଜଲ୍ଦି କାମ ସାରି ଦେଇଛି ଦେଖୁଛୁ ନା। 9:15 ସୁଦ୍ଧା ଅଲ୍ ରେଡ଼ି। ଏଇ ଖରାରେ ବସିଥା ହେଲା। ହଉ, ମୁଁ ଆସିଯାଏ ସାଙ୍ଗେ ସାଙ୍ଗେ। ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ପଳେଇ ଆସିଛି ଟିକେ ମନ୍ଦିରକୁ। ଟିକେ ଏଇଠି ଧୂପ ଫୁପ ଦେଇଦେବା, ତାପରେ ବାକି କାମ କରିବା ଆଉ ଯିବା। ଦାଦା ପୁରା ବାହାରିକି ରେଡ଼ି ହେଇକି ଥିଲା। ବର୍ତ୍ତମାନ ଗାଡ଼ିରେ ଲୋଡ଼ କରାଯିବ ଆଉ
ଚଲାଯିବ।
ଚଲାଯିବ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ତ ହେଇନି, 4:30। ମୁଁ ଟିକେ ଆଜି 3:30 ଆଡ଼େ ଶୋଇପଡ଼ିଥିଲି, ଏବେ ନିଦ ଭାଙ୍ଗିଲା। ଯିବା ଟିକେ ଚିଆଁ ଫିଆଁମାନଙ୍କୁ ପ୍ୟାକ୍ ପାକ୍ କରିଦେଇକି ଆସିବା। ଟିକେ ଚାଟା ପିଇଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଚାଟା ଟିକେ ପିଇଦେବା, ଗରମ କରିଦେଇଛି, ତାପରେ ଯିବା ଆଉ।
ଆଜି ଦାଦା ଆମର ଦିନ ବେଳେ ପଳେଇଥିଲା ବାପାଙ୍କ ସହ ଆଖି ଦେଖାଇବା ପାଇଁ। ମେଡ଼ିକାଲରୁ ପଳେଇ ଆସିଲା, ଚିକୁମିକୁ ଘରେ ପଶିଗଲା, ଟାଇମ୍ ହେଲାନି, ସେଥିପାଇଁ ବର୍ତ୍ତମାନ ପେପର ପଡ଼ିଛି। ଆଉ ଦେଖାଯାଉଛି ନା? ଟିକେ ଟିକେ ଦେଖାଯାଉଛି। ଆଉ ଆମର ଏଇଠି ବସିକି ସେ ନାନାକୁ ୱେଟ୍ କରିଛି। ନାନା ଯାଇଛି ଗାଈ ବଗାଳ, ଆଉ ସେ ପାରବ ନା ଆଣିପାରିବ ତ? ହଉ, ତୁ ବସ୍ତା, ମୁଁ ଆମେ ଛକ ଯାଉଁ। ଆଉ ଏଇ ଭିତରେ ସେ ପାଣି ବି ଗରମ କରିଦେଇଛି। କେତେବେଳେ ଆସିକି ପାଣି ଗରମ କଲୁ?
ପାଣି ଦଉଥିଲି ବାଡ଼ିରେ।
ନା ନା, ପାଣି ବି ଗରମ କରିଦେଇକି ଯାଇଛି। ପାରି ହେବନି, ପାରି ହେବନି।
ଗରମ ପଡ଼ିଗଲେ ଆସିଲେ ମାନେ ପାଣି ଗରମ ହେଇଯିବ।
ପାଣି ଗରମ କରିଦେଇକି ଗାଈ ପାଇଁ ଯାଇଛି। ସେଇ କାମଟା ପୁରା ଆମ ଦେଇ ହୁଏନି। ସେ ସବୁ କାମ ତାର ମନେ ପକେଇ ପକେଇ ସାରି ଦେଇଥିବ। ବାଉଣ୍ଡ୍ରି ଭିତରକୁ ପଳେଇ ଆସିଛି। ଆଉ ଇଏ ହେଲା ମୋ ପେଟ୍ରୋଲ ଜାର୍। ଆଜି ପେଟ୍ରୋଲ ଜାର୍ରେ ପାଣି ଧରିକି ଆସିଛି। ପେଟ୍ରୋଲ ସରିଯାଇଛି, ମୁଁ ଆଉ ଆଣିନି। ଏଇଟା ହେଲା 20 ଲିଟର, ଇଏ ହେଲା 5 ଲିଟର। 5 ଲିଟର କେତେ ଥର ଯାଇକି ଆଉ ଆଣିବା? ଏକାଥର ନେଇ ଆଣିଛି, ଦୁଇଥର ଖଣ୍ଡେ ଆଣିଲେ ପାଣି ଦିଆ ସରିଯିବ। ଆଉ ଘାସ ଗୁଡ଼ାରେ ଟିକେ ପାଣି ଦେବା ପାଇଁ ଏବେ ପଡ଼ିବ। ଆଉ ଥରେ ଯେତେବେଳେ ପେଟ୍ରୋଲ ଆଣିବା ପାଇଁ ଯିବା, ସେତେବେଳକୁ ଖରା ଟିକେ ଶୁଖେଇ ଦେଇକି ନେଇ ଆସିବା। ଆଉ ଏଥିରେ ପାଣି ଦେଇଦେବା, ତାପରେ କ'ଣ କରିବା ଦେଖିବା। ହେଭି ଲାଗୁଛି 20 ଲିଟର ପାଣି। ଆଉ ଆଜି ଦିନଟି କେମିତି କଟିଲା? ହଁ, କେମିତି କଲା? ମୁଁ ଜାଣିପାରିଲିନି। ତମେ ପଳେଇଛ ବାପାଙ୍କ ସାଙ୍ଗରେ ବୋଲି ମୁଁ ଜାଣିନି। ମୁଁ ଆସିକି ଦେଖିଲି, ଭାଇ ଭାଇ କହୁଛି, ଆସିକି ଦେଖିଲି ନାଇଁ। ମୁଁ ଭାବିଲି କୁଆଡ଼େ ଯାଇଥିବ ସେ। ଦେଖିଲା ବେଳେ ତୁ ଯେତେବେଳେ କହୁଛୁ କି ତୁ ଏ କି ଏଗରୋଲ ଆଣିଦେବି, ସେତେବେଳେ ଭାଇ ତ ଶୁଣି ନାହିଁ। ସେଟା ବାପା ମତେ ଫୋନ କରିଥିଲେ। ଆଉ ସେଇ ପାଖରେ ବି ତ ତୁ ଛକରେ ବି ନାଇଁ ଥିଲୁ, ମୁଁ ଛକରେ ଥିଲି। ମୁଁ କହିଲି ଭାଇ ଜାଣିଲା କେମିତି? ତାପରେ କହିଲା ପରେ ଯାଇ ହଁ
ଆଉ ଥରେ ପକେଇ ନେଇ ଫେରିବ ନା ମତେ ଆଣିଲେ କାକର ବୋଲି ବୁଢ଼ାଟା ନା କି ନାଇଁ?
ହଇ, ବାପା ଯୋଉ କାମ ପାଇଁ ଯାଇଥିଲେ ସାରିଥିଲେ।
ମୁଁ ତ କିଛି ବୁଝିବି ନାହିଁ ବୋଲି ପଳେଇବା।
ତୁମେ ଯଦି ଗଲ ମତେ କହିନ, ଛିଡ଼ା ହେଇନାହିଁ ସେଟା। ମତେ କହିଥିଲେ ଆମେ ଯାଇଥାନ୍ତୁ, ମେଳା ଟିକେ ବୁଲି ଦେଇଥାନ୍ତୁ। ମାନେ ତୋତେ ମୁଁ ନେଇ ଆଣିଥାନ୍ତି, ବାପା ତାଙ୍କ କାମ କରିଥାନ୍ତେ। ମୁଁ ଜାଣିନି ତୁମେ ପଳେଇଛ କେତେବେଳେ। ମୁଁ ସେଇ ଛକରେ ଥିଲି ଭାଇ।
ବାବୁ ବାପା କହିଲା ଯେ ଚାଲ ଖାଲି ଦେଖେଇଦେବା, ଆଉ ଚଷମାଟା ଦିନ ହେଲା ଖାଲି ପରୀକ୍ଷା କରିକି ପଳେଇ ଆସିବା। ବୁଲା ପଳେଇବା, ଚାଲ ଚାଲ ଯିବା।
ମୁଁ ଛକରେ ଥିଲି, ମତେ ଡାକିଥିଲେ ହେଇନାଇଥିଲା, ତିନି ଜଣ ପଳେଇଥାନ୍ତୁ।
ସେ ଛୁଆ ଯାତ୍ରା ଯୋଉ ବୋଲି ବଡ଼େ ସାଙ୍ଗ ବାହାରୁଛନ୍, କାଲି ହେଲେ ଯୋଉ ବୋଲୁଛନ୍। ଆଉ ତାପରେ ଆଡ଼େ ଫିଷ୍ଟିଟା ବୋଲୁ ଆଉ ଏଗରୋଲ ଆଣିଦେ ବୋଲି ତା ବାପାର ବଡ଼ ଗ୍ୟାରେଣ୍ଟି ନ ବୋଲୁଛନ୍। ବଡ଼ ମୁଇଁ ଭାଇକେ ଫୋନ୍ କରିଛି ଆଣିଦା ବୋଲି କହୁଥିଲା।
ନାଇଁ, ସେଇ ଟାଇମ୍ ଗୁଡ଼ାରେ ମିଳେ ନାହିଁ। ସେଦିନ ଚିକେନ ପାଇଁ କାନ୍ଦିଲେ। ସେଇଠୁ ଗଲୁ ଆମେ, ଫାଷ୍ଟ ଗଲୁ ମାଇନିଂ, ମାନେ ଚିଲୁଣା ଛକ। ତାପରେ ଗଲୁ ମାଇନିଂ, ମାଇନିଂରୁ ମିଳିଲାନି। କୃଷକ ବଜାର ଭିତରେ ଦେଇକିରି ଆଇଲି, ସେଇ ପୋଲିସ ହାଇସ୍କୁଲ ସାଇଡ଼ରେ ନାଇଁ ନା, ସେଇଠି ମିଳେ ମାର୍କେଟରେ, ସେଇଠି ନାହିଁ। ତାପରେ ସେଇଠୁ ଘୁରିଲୁ ଦୁର୍ଗା ମଣ୍ଡପ ଦେଇକିରି କରଞ୍ଜିଆ ବସଷ୍ଟାଣ୍ଡ, ସେପଟେ ବି ବଡ଼ ବଡ଼ ଦୁଇଟା ଷ୍ଟଲ୍ ଥାଏ, ସେଇଠି ବି ନାହିଁ। ତାପରେ ପୁଣି ସିଲୁଆ ଛକ, ଆଉ ପଚାରିଲୁ ଆଇଲାଣି ଖାଇକିରି? ନାଇଁରେ, ଏଇନା ଆସିବନି, 4:30। 4:30 ବେଳେ ଯାଇକି ପୁଣି ସେଇଠୁ ଆଣୁ।
କାଲି ତାହେଲେ କିସ କରାଯିବ?
ତୋର ଛୁଆକେ ଆଣିବୁ ଯାହାହେଲେ ବି, ଆଉ ନା ଆସିବେ ନା ନାଇଁ ନା ମାନେ ମା ନାଇଁ ଗଲେ ଯିବୁ ନାଇଁ ବୋଲଛି ଗୋଟେ।
ବଡ଼ଟା କହୁଛି।
ହୁଁ।
ତାହେଲେ ତୁ ସେ ତିନି ଜଣ ଯାକକୁ ନେଇ ଆସିତେ ପଡିବ ଆଉ କାକାଙ୍କ ଛୁଟି ନେଇଥିବ।
ଆଉ ସିଲୁ ଫେର ସିଲୁ ବି ଆସିବ, 4 ଜଣ ହେଇନି।
ଗୋଟେ କାମ କରିବା, ସେଇଠି ଛକକୁ ଆସିବା, ସେ ଛକରେ ଅଟୋରେ ଯଦି ଆସୁଥିବ ବସେଇ ଦେଇକିରି ମଇଦାନ କେଲୁଠୁ ଥରେ ଦିଥର ଯାଇକି ନେଇ ଆଣିଲେ ହେବ। ଯେ ସିଲୁ ଗୋଟେ ରହୁଛି ନା, 5 ଜଣ ହେଇଯିବ। ଏଇଟା ଗାଡି ନା ଟେମ୍ପୋ? ଯେ ସିଲୁ ଆସିନଥିଲା? କୋଉଠି ସିଲୁ ଆସିଥିଲା?
ସିଲୁକୁ ବି ନେଇଯାଏ।
ମେଳାରେ କିଛି ଦେଖିଲୁ ନାଇଁ କି ବୋଉ?
ମେଳା ପଶିନି, ରାସ୍ତା ରାସ୍ତା ପଳେଇ ବାପା କହୁଥିଲା ପିସା କାଲି ଆଜ୍ଞା ମୁଇଁ ଦେଖିନା ସାର୍ କିଟା ଦେଖୁ ଖାଲି।
କେମିତି ଦେଖିଛୁ? ତୁ ତ ଯାଇନାହିଁ କଣ, କେମିତି ଦେଖିଛୁ?
ଯାଇନା, ସେ ବର୍ଷ ଯାଇଥିଲି।
ଏଟା 2022ର।
ଗଲା ବର୍ଷ ନା ଆଗ ବର୍ଷ ଯାଇଥିଲି। ଏ ଯେ 2ଟା ବେଳେ ନାଚ ଗୋଟେ ହେଲା, ସେଦିନ ତିନି ଚାରି ଜଣ ନାଚିନା ଦେଖିଲୁ ଟିକେ, ଆଉ ପଳେଇ ଆସିଲୁ।
ଆଉ ଡାକ୍ତରକୁ ଦେଖେଇକି ଆଇଲୁ ବେଳେ ଆଖିକା ଦେଖାଯାଉଛି ରାତିରେ ବି। ଆଉ ସେ ଆଜି ପେପରଟା ଧରିକି ସଞ୍ଜରୁ ବସିଛି। ମାନେ ଡାକ୍ତର ପାଖକୁ ଗଲେ ତ ଜର ଛାଡି ଯାଇ, ସେମିତି ଭାଇ ଆଜି ଦେଖେଇକି ଆଇଲା ବେଳକୁ ନା ପେପର ଧରିକି ବସିଛି।
ହଁ, ଏତିକି ଦୂରରେ ଦେଇଥିଲା ABCD ନା କି କି ଅକ୍ଷର ଲେଖା ହେଇଥିଲା, ଗୋଟେ ବଡ଼ ଅକ୍ଷର, ତାର ଆଉ ଟିକେ ସାନ, ତାର ଆଉ ଗୋଟେ ସାନ, ତାପରେ ଆଉ ଗୋଟେ ସାନ। ହାଟେ ଲେଖିଛି ନା, ପଢ଼ି ପାରି ଇଂଲିଶ ପଢ଼ିছে ନା? ହଁ, ଟିକେ ଟିକେ ପଢ଼ିଛି ବୋଲି। ହଁ, ଇଂଲିଶ ଜାଣିଥିଲେ ବାପାକୁ ପଚାରିଲା। ଇଂଲିଶ ଥାଇଟା।
ନାଇଁ, ମାନେ ଏଜେଡ ଲୋକଟା ନା, ଇଂଲିଶ ଜାଣିଛୁ ନା ନାଇଁ ବୋଲି ପଚାରିଦେଲା। କହିଦେଲେ ନାଇଁ ମୁଁ ଅଷ୍ଟମ ଶ୍ରେଣୀ ପଢିଛି ବୋଲି।
କହିଦେଲି ଜାଣିଛି ବୋଲେ ଜାଣିଛି କହିଲି। ସେଠୁ ଗୋଟେ କାଚ ଦେଲା, ସେଠୁ ଏଟା ଦିଶୁଛି ନା ନାଇଁ, ଉପରଟା ଦିଶୁଛି, ତଳଟା ନାହିଁ। ଆଉ ଗୋଟେ ଦେଲା, ଏଟା ଦିଶୁଛି ନା ନାଇଁ, ତ ମଝିଟା ଦିଶୁଛି, ତାର ତିନିଟା ଦିଶୁଛି, ଆଉ ଦୁଇଟା ନେଇଛି। ଆଉ ଗୋଟେ ଦେଲା, ଏଟା ଦିଶୁଛି ନା? ଗୋଟେ ନାଇଁ। ଗୋଟେ ଏଇଠି ଟିକେ ଦେଲା, ଗୋଟେ ଆଖିରେ ଦେଖଲା, ଏଟା ଦିଶୁଛି ନା? ଏଟା ଦିଶୁଛି ଟିକେ ଟିକେ। ଏଟା ତାପରେ କହିଲା ବୟସ କେତେ ହେଇଛି? ମୁଁ କହିଲି
70। ତୋର 70ରେ କଣ ଟ୍ୟାଗ ହେଇତେ ନାଇଁ।
ବଡ଼ ବାପା କହିଲା 78 ହେଇଛି ଆଜ୍ଞା। କହିଲା ହଉ ତାହେଲେ ବୁଢ଼ା ତ ବହୁତ ହେଇଗଲା, ତାର ମୋତିଆବିନ୍ଦୁ ହେଇଛି ଟିକେ, ଅପରେସନ୍ କରିବା ନା? ବଡ଼ ଡାକ୍ତର ନେଇ କହିଲା ଏଇନା ଅପରେସନ୍ ନାଇଁ, ଚଷମାଟା ଚଳୁଥାଉ, ଏଇନା ଅପରେସନ୍ କରିବା ନାହିଁ ବୋଲିଗଲା। କଣ 78 ହେଲା, 2 ବର୍ଷ ହେଲା 80 80 ହେଲା ଖାଉଥା ବସି।
ନାଇଁ, ଏବେ ତୁ ତ ବସିକି ଖା କୁହାଯାଉଛି, ତୁ ବସୁଛୁ ନା?
ନାଇଁ ଯେ ସେ ପଢାପଢି ପାଇଁ ମଣିଷ ଚିହ୍ନା ଚିହ୍ନି ଅନ୍ୟ ଇଏ
ନାଇଁ, ଭାଇର 78 ହେଲାଣି ବର୍ତ୍ତମାନ ସୁଦ୍ଧା ସେ ଚଷମା କଣ ଜାଣିନି। ଆଉ ବର୍ତ୍ତମାନ ପୁରା 11-12 ବର୍ଷ ଛୁଆ ଚଷମା ଏମିତି ଜବକା ପିନ୍ଧିକି ବୁଲୁଛନ୍ତି।
ବହୁତ ବହୁତ ଖାଲି ଭିଡ଼ ଯେ ଭିଡ଼, ମାତାରିକା ତ ବେଶୀ କିଣୁଛନ୍ତି ଦେଖିଲେ ଖାଲି ଭୁଣି ଭୁଣି।
ଶାଗ ଫାଗ ଖାଇତେ ନାହିଁ, ସବୁ ହାଇ ଫାଇ ହେଇକି ଟାଉନ ସବୁ ଟାଉନରେ ରହିଲେ ହେଲା।
ସବୁ।
ଆମର ଝିଅ କିଛି କାମ କରୁନି।
ଜାଗାରେ ଏଠି ଗଳିକେ ପୁରା ଟିକେ ଜାଗାଟା ସେଠି ଖାଲି ଠେଲା ପଲା ଠେଲା ପଲା, ବାପରେ ବାପ, ଚଷମା କିଣା ଲୋକ ଦେଖିକରି।
ଦେଖିଲା ବେଳେ ତୁ ବୁଢାଟା ଯାଇଛୁ, ସେ କେତେ କେତେ
ରହିଥିଲେ ଏଇନା ବନେଇ ଦେଇ ବୋଲୁଥିଲା। ସେଠୁ ବାପା କହିଲା ମୁଇଁ ଟିକେ ତାର ବି ଅର୍ଜେଣ୍ଟ କାମ ଥିଲା, କହିଲା ମୁଇଁ ଫେରିଲା ବେଳେ ଆଉ ଥରେ ନେଇଯିବି। ଆଉ ଥରେ ଗଲା ବେଳେ ଖାଇକେ ପଳେଇଛନ୍, ଘରେ ପଳେଇ ଆଇଲା।
ତତେ ଛାଡିକି ଆସିଥିଲା ଏଇ ଚିକୁନି ପିଠି।
ହଁ, ଏଇ ରହିଗଲି ଜଣେ ନା ଖେଳୁଥା।
ତୁ ଖେଳେଇ ପାରିଲୁ?
ତାଙ୍କର ତ ପିଟା ପିଟି ନେଇକରି ମୋର ପିଢ଼େଇ ପାଣି ଖାଲି ଏଟାକେ ତାଙ୍କର ଜାଣିକରି ତାହିଁ ପିଟି ଦଉଛନ୍ତି କଥା ଗୋଟେ ଖାଲି ଜଣେ ଟାଙ୍କି ଦଉଥିଲା, ଜଣେ ଆଡ଼େ ଚୁଣ୍ଟି ଦଉଥିଲେ, ଦାଉଡ଼ି ଦଉଥିଲେ। ମୁଁ କହିଲି ଏ ବାପ।
ଆଉ ତୁ ଆଉ ଛଡେଇ ପାରିବୁ କି?
ନା।
ତତେ ହେଲେ ଆହୁରି
ଧରି ଜଣକେ ହେଲେ ଆଉ ଜଣେ ଖନ୍ଦା ନେବ ସେଠି ନୁ, ଆଉ କି କରିବୁ? ଦିନେ ଗୋଟା କେମିତି ରଖିଥାଏ ବୋଲିକରି ମୁଇଁ ଫେର ଚିନ୍ତା କରେ।
ନା, ଆମେ ଗଲେ ଟିକେ ବେଶୀ ଖୁସି ହେଇଯାନ୍ତି, ବୁଝୁଛୁ ନା?
ମୁଁ କହିଲି ଏମିତି ଯାକ କେମିତି ରଖୁଛ? ନାଇଁ ଭଲ ନେଇଥାନ୍ତେ।
ଆମେ ଗଲେ ଏଇ ଦାଦା ଆଇଲା। ସୁଖେ ଦୁଃଖେ ଆଜିର ଦିନଟି କଟିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.